ହେବା ସହିତ ଏବେ ଆସିବାରେ ଲାଗିଛି ପ୍ରାରମ୍ଭିକ ଟ୍ରେଣ୍ଡ। ଆଉ ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଶତକ ଛୁଇଁଛି। ଏନ୍ଡିଏ 199 ଆସନରେ ଆଗରେ ଥିବାବେଳେ ଇଣ୍ଡିଆ ମେଣ୍ଟ 112 ଆସନରେ ପଛରେ ରହିଛି। କେରଳ ୱାଇନାଡ ଆସନରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଗୁଆ ଅଛନ୍ତି। ସେହିପରି ଉତ୍ତରପ୍ରଦେଶରେ ରାୟବରେଲି ଆସନରୁ ମଧ୍ୟ ରାହୁଲ ଗାନ୍ଧୀ ଆଗୁଆ ଥିବା ସୂଚନା ମିଳିଛି। ବର୍ତ୍ତମାନର ସାଂସଦ ଥିବା କଂଗ୍ରେସ ନେତା ୱାଇନାଡାରେ 103 ଭୋଟରେ ଆଗୁଆ ଅଛନ୍ତି। ସେହିପରି ରାୟବରେଲି ଆସନରୁ ପୋଷ୍ଟାଲ ବାଲାଟ ପେପର ଗଣତିରେ ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂଠାରୁ ସେ ଆଗରେ ଅଛନ୍ତି। ଉତ୍ତରପ୍ରଦେଶର ବାରାଣାସୀ ଲୋକସଭା ଆସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗୁଆ ଅଛନ୍ତି। ସେହିପରି ଅମିତ ଶାହ ଗାନ୍ଧୀନଗର ଲୋକସଭା ଆସନରୁ 7311 ଭୋଟରେ ଆଗୁଆ ଅଛନ୍ତି। ସେହିପରି ସ୍ମୃତି ଇରାନୀ ଉତ୍ତରପ୍ରଦେଶରେ ଅମେଠି ଆସନରେ ଆଗୁଆ ଅଛନ୍ତି। ସେ 3000 ଭୋଟରେ ଆଗୁଆ ଅଛନ୍ତି। ଏଠାରେ କଂଗ୍ରେସର ପ୍ରାର୍ଥୀ କିଶୋରଲାଲ ଶର୍ମା ପଛରେ ଅଛନ୍ତି। ଲକ୍ଷ୍ନୌ ଲୋକସଭା ଆସନରେ ମଧ୍ୟ ଢେର ଆଗରେ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 475 ଭୋଟରେ ରାଜନାଥ ସିଂ ଆଗୁଆ ଥିବାବେଳେ ସମାଜବାଦୀ ପାର୍ଟିର ରବି ଦାସ 175 ଭୋଟରେ ପଛରେ ଅଛନ୍ତି। ଉତ୍ତରପ୍ରଦେଶରେ ଏନ୍ଡିଏ 42ଟି ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 32ଟି ଆସନରେ ଆଗୁଆ ଥିବା ସୂଚନା ମିଳିଛି। ସେହିପରି ଆନ୍ଧ୍ରପ୍ରଦେଶ ଲୋକସଭା ଓ ବିଧାନସଭା ପାଇଁ ଆଜି ଚାଲିଛି ଗଣତି। ସକାଳ 9ଟା ଗଣତି ସୁଦ୍ଧା ତେଲୁଗୁ ଦେଶମ ପାର୍ଟି ଆଗେଇ ଚାଲିଥିବା ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ମିଳିଛି। ଟିଡିପି ବିଧାନସଭା ପ୍ରାର୍ଥୀ ଜି ବୁଚାହି ଆଗରେ ଅଛନ୍ତି। ଲୋକସଭା ଆସନରେ ମଧ୍ୟ ଆଗରେ ରହିଛି ଟିଡିପି। ଦଳ 9ଟି ଆସନରେ ଆଗେଇ ଚାଲିଥିବା ବେଳେ ୱାଇଏସ୍ଆର୍ କଂଗ୍ରେସ 3ଟି ଆସନରେ ଆଗରେ ରହିଛି। ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ବିଜେପି ପ୍ରାର୍ଥୀ କଙ୍ଗନା ରଣାୱତ ଆଗରେ ଥିବା ସୂଚନା ମିଳିଛି। ସେ 10,000 ଭୋଟରେ ଆଗୁଆ ଅଛନ୍ତି। ସେହିପରି ଢେର ପଛରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ବିକ୍ରମାଦିତ୍ୟ ସିଂ। ସେହିପରି କର୍ଣ୍ଣାଟକ ଲୋକସଭାରେ ଟ୍ରେଣ୍ଡରେ ରହିଛି ବିଜେପି। ବିଜେପି 12ଟି ସିଟ୍ରେ ଆଗରେ ରହିଥିବା ବେଳେ କଂଗ୍ରେସ 8ଟି ଆସନରେ ଆଗରେ ରହିଛି। Bureau report. Please like, share and subscribe to our channel Biplobi Parikrama.